ମଜିଯିବା, ମଜ୍ଜିଯିବା, ତଲ୍ଲୀନ ହେଇଯିବା ସେଇ ଅନନ୍ତ ଲୀଳାର ନାୟକ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ବିଶେଷ କରି ଚାରଣ ଗୋଷ୍ଠୀର ପ୍ରତିଟି ସଦସ୍ୟଙ୍କୁ ମୋର ଭକ୍ତିପୂତ ପ୍ରଣତି ଓ ବାସନ୍ତିକ ଅଭିନନ୍ଦନ। ସତରେ କିଏ ବା ତାଙ୍କୁ କିପରି ବର୍ଣ୍ଣନା କରିବ? ଏଇ ମାଟିର ମୂର୍ଦ୍ଧନ୍ୟ ପ୍ରତିଭା ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ, ଥିଲେ ଯେତେ ଯହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ, ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତି କ୍ଷେତ୍ର ମୋର ନୀଳାଚଳ ଧାମ। ସତରେ ହରି ଅନନ୍ତ, ହରି କଥା ଅନନ୍ତ। ଯୁଗେ ଯୁଗେ ଭକ୍ତର ଏକାନ୍ତ ଆପଣାର ସାଜି ସେ ସାର୍ଥକ କରିଛନ୍ତି ତାଙ୍କର ଦୀନବନ୍ଧୁ, ଆର୍ତ୍ତତ୍ରାଣ, କରୁଣା ସାଗର ଓ ପତିତ ପାବନ ପ୍ରଭୃତି ନାମକୁ। ଆକାଶର ସୀମାକୁ କଳି ବସିଲେ ଯେମିତି ଆଖି ପାଏନା, ସେମିତି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ସନ୍ଦର୍ଶନ କଲେ ଚିତ୍ତ ବିମୋହିତ ହୁଏ, ବିମୁଗ୍ଧ ହୁଏ, ଆଉ ମାନସ ପଟରେ ଉଦ୍ବେଳିତ ହୋଇ ଉଠେ ସାଂସ୍କୃତିକ ବିଭବର ସେ ବିଶାଳ ସମୁଦ୍ର। ବାସ୍ତବିକ ଶ୍ରୀ ଜଗନ୍ନାଥ ଚେତନା ଏକ ମହାସାଗରୀୟ ଚେତନା, ତାଙ୍କୁ କେହି କେବେ କଳନା କରିପାରିବ ନାହିଁ। ସେ ହେଉଛନ୍ତି ଏ ଜାତିର ଏକ ବିରାଟ ବିସ୍ମୟ। ସେଇଥିପାଇଁ ତ କବି ସର୍ବତ୍ର ଅନୁଭବ କରିଛନ୍ତି ସେଇ ଜଗନ୍ନାଥଙ୍କୁ। ଭାରତର ପ୍ରତି ବୃକ୍ଷ କଳ୍ପ ବଟ ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ, ସକଳ ସଲିଳ ପଞ୍ଚତୀର୍ଥ ଜଳ ପ୍ରତି ଧର୍ମାଳୟ ମୋର ନୀଳାଚଳ। ସବୁ କ୍ଷେତ୍ରରେ ସେ ଶ୍ରୀ ଜଗନ୍ନାଥଙ୍କର ଅବସ୍ଥିତିକୁ ଉପଲବ୍ଧି କରିଛନ୍ତି। ବେଳେ ବେଳେ ଆମ ମନରେ ପ୍ରଶ୍ନ ଆସେ, ସତରେ କିଏ ଜଗତର ନାଥ ଜଗନ୍ନାଥ? ଏହାର ସିଦ୍ଧାନ୍ତ ମଧ୍ୟ ଶୁଣାଇ ଦେଇଛନ୍ତି ମୁନି ଋଷିମାନେ। କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ଯ ସମର୍ଥ ସହ ଈଶ୍ୱର। ସବୁ ସମ୍ଭବକୁ ଯେ ଅସମ୍ଭବର ରୂପ ଦେଇପାରନ୍ତି, ଆଉ ସବୁ ଅସମ୍ଭବ ଯାହାଙ୍କ କୃପାରେ ମୁହୂର୍ତ୍ତକରେ ସମ୍ଭବର ରୂପ ନେଇପାରେ, ସେ ହିଁ ହେଉଛନ୍ତି ଈଶ୍ୱର। ସତରେ ସଂସାରରେ ଏମିତି କିଛି ନାହିଁ, ଏମିତି କେହି ନାହିଁ ଯେ କି ତାଙ୍କର କୃପା ବିନୁ ବଞ୍ଚି ପାରିଛି। ସେଇଥିପାଇଁ ତ ସ୍ୱଭାବ କବି ଗଙ୍ଗାଧର ଶୁଣାଇଛନ୍ତି, ଯାହା ମୁଁ ଦେଖୁଛି ସବୁ ତ ତୁମର, ସବୁ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅବସାଦ। ଅନୁରୂପ ଭାବରେ ଭାଗବତ ମଧ୍ୟ ପ୍ରମାଣ କରେ ଭଗବାନ ହେଉଛନ୍ତି ସଦା ସର୍ବଦା ସେ ଭୃତ୍ୟାନୁଗ୍ରହ କାତର। ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ ସବୁବେଳେ ଭଗବାନଙ୍କ ପ୍ରାଣରେ ପରିଦୃଷ୍ଟ ହୋଇଥାଏ କାତରତା। ଅପିଚ୍ୟ ଦର୍ଶନଂ ଶଶ୍ୱତ୍ ସର୍ବଲୋକ ନମସ୍କୃତಂ ମନ୍ତଂ ବୟସି କୈଶୋରେ ଭୃତ୍ୟାନୁଗ୍ରହକାର କାତରମ୍। ଭଗବାନ ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ ସତତ ବ୍ୟଗ୍ର। ଏହି ପର୍ଯ୍ୟାୟରେ ପ୍ରଥମେ ଆସନ୍ତି ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ। କେତେ କେତେ ବିପତ୍ତି ତାଙ୍କ ଜୀବନରେ ନ ଆସିଛି, ମାତ୍ର ପ୍ରହ୍ଲାଦଙ୍କର ସେଇ ଗୋଟିଏ ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ କେତେବେଳେ ତାଙ୍କୁ ସମୁଦ୍ର ଗର୍ଭକୁ ନିକ୍ଷେପ କରିଛନ୍ତି ତ ପୁଣି କେତେବେଳେ ହସ୍ତି ମୁଖକୁ। ମାତ୍ର ପ୍ରହ୍ଲାଦଙ୍କର ନିରନ୍ତର ଧ୍ୟାନ ସେଇ ପରମ ବ୍ରହ୍ମ ପତିତ ପାବନ, ତାଙ୍କୁ ହିଁ ନିରନ୍ତର ଧ୍ୟାନ କରି ତାଙ୍କୁ ହିଁ ସ୍ମରଣ କରୁଛନ୍ତି। ପାଦ ରଖନ୍ତୁ ପତିତ ପାବନ, ଜାନୁ ରକ୍ଷା କରନ୍ତୁ ଜନାର୍ଦ୍ଦନ, ନେତ୍ର ରଖନ୍ତୁ କୌଣକ ହନ୍ତା, ଜିହ୍ୱା ରଖନ୍ତୁ ଜଗତ କରତା। ଏମିତି କେତେ କବି କେତେ ଭାବରେ ବର୍ଣ୍ଣନା କରିଛନ୍ତି ସେଇ ଭକ୍ତ ପ୍ରହ୍ଲାଦଙ୍କର ଚରିତକୁ ଭକ୍ତ କବି ସାଲବେଗଙ୍କ ଭାଷାରେ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସମ୍ବରି ବାହାରି ତାକୁ ବିଦାରିଲ ଆପଣ, ଆଗେ ନୀଳ ଶୈଳ। ପ୍ରଭୁ ସମସ୍ତ ବିପତ୍ତିରୁ ରକ୍ଷା କରୁଛନ୍ତି, ପୁଣି ଅନୁସୂଚନା କରୁଛନ୍ତି, ମୁଁ ଆସିବାରେ ବହୁ ବିଳମ୍ବ ହୋଇଗଲା, ତୁମକୁ ବହୁ କଷ୍ଟ ସହ୍ୟ କରିବାକୁ ପଡ଼ିଲା। କୋଳେଇ ନେଉଛନ୍ତି ପ୍ରଭୁ ଭକ୍ତ ପ୍ରହ୍ଲାଦଙ୍କୁ। ଏ ଗଲେ ଜଣେ ଭକ୍ତ। ଆଉ ପାଣ୍ଡବ ମାନଙ୍କର କଥା ଯଦି ଆଲୋଚନାର ପରିସରକୁ ଆସେ, ପାଣ୍ଡବ ମାନଙ୍କର ତ ବିପତ୍ତିର ଅନ୍ତ ନାହିଁ। ଦୁଃଖ ପ୍ରତି ମୁହୂର୍ତ୍ତରେ ତାର ଭୟାନକ ରୂପ ନେଇ ଆସିଛି ସତ, ମାତ୍ର ଦୁଃଖ ହାରି ପାଖେ ପାଖେ ରହିଛନ୍ତି, ଯାହାକି ଗୋପୀ ଭାଷାରେ ଦନେଇ ଦାସ ବର୍ଣ୍ଣନା କରିଛନ୍ତି ମା କୁନ୍ତୀଙ୍କ କଣ୍ଠରେ। କେଡ଼େ କେଡ଼େ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା। ଏମାନେ ଗଲେ ପାଣ୍ଡବ ମାନେ। ପ୍ରତି ଡାକ ଶୁଣିଲ ପ୍ରଭୁ, ତା ଡାକ ଶୁଣିଲ, ଲକ୍ଷ୍ମୀ ପୋଷାର ଖେଳେ ଭାସି ଯାଉଛି ଜଳେ। ଆମ ସମସ୍ତଙ୍କର ସେଇ ଅବସ୍ଥା। ଏ ସଂସାର ରୂପକ ଜଳରେ ଆମେ ସମସ୍ତେ ଭାସମାନ ଅବସ୍ଥାରେ। ଲକ୍ଷ୍ମୀ ଠାକୁରାଣୀଙ୍କ ସହ ସେଦିନ ପଶା ଖେଳୁଥିବା ସମୟରେ ତାଙ୍କୁ ମଧ୍ୟ ଉପେକ୍ଷା କରି ପହଞ୍ଚି ଯାଆନ୍ତି ପ୍ରଭୁ ଭକ୍ତ ଗଜରାଜଙ୍କ ନିକଟରେ। ଏକ ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ, ଏକ ସୂକ୍ଷ୍ମ ଦୃଷ୍ଟି ନେଇ ଆମେ ଯଦି ବିଚାର କରିବା, ତେବେ ଜାଣିପାରିବା ଗଜରାଜ ପ୍ରଭୁଙ୍କର ଭକ୍ତ, କୁମ୍ଭୀର ବା ନକ୍ର ମଧ୍ୟ ଭଗବାନଙ୍କର ଭକ୍ତ। ଗଜ ଡାକୁଛି, ପ୍ରଭୁ ମତେ ରକ୍ଷା କର। କୁମ୍ଭୀର ମଧ୍ୟ ଡାକୁଛି, ପ୍ରଭୁ ମତେ ଉଦ୍ଧାର କର। ତୋ ପାଦେ ପଶିଲି ଶରଣ, ରଖ ହେ ପ୍ରଭୁ ନାରାୟଣ। ସମ୍ପୂର୍ଣ୍ଣ ସମର୍ପଣ ଚିତ୍ତରେ ଡାକୁଛନ୍ତି। ଗୋଟିଏ ପଟେ ପ୍ରଭୁ ଗଜକୁ ରକ୍ଷା କରିବେ, ଅନ୍ୟ ପଟେ କୁମ୍ଭୀରକୁ ଏ ଭବସାଗରରୁ ମଧ୍ୟ ଉଦ୍ଧାର କରିବେ। ଜଳେ ପଶିଲେ ଚକ୍ରପାଣି ହେ ଗୋବିନ୍ଦ, ଚକ୍ରେ ନକ୍ର ମସ୍ତକ ହାଣି ହେ ଗୋବିନ୍ଦ। ଗଜ ରଖିଲେ ଜଗନ୍ନାଥ ଗୋବିନ୍ଦ, ଅଷ୍ଟମ ସ୍କନ୍ଧେ ଭାଗବତ। ନକ୍ର ବା କୁମ୍ଭୀରର ପ୍ରାର୍ଥନା ମୁଁ ଆପଣଙ୍କ ଭୃତ୍ୟର ପାଦ ଧରି ଆପଣଙ୍କୁ ନିବେଦନ କରୁଛି, ମତେ ଉଦ୍ଧାର କର ପ୍ରଭୁ। ପ୍ରଭୁ ତାହା ହିଁ କଲେ। ଭଗବାନଙ୍କୁ ମାଗିବାର ମଧ୍ୟ ତରିକା ଅଛି, ତାହା ଆମମାନଙ୍କୁ ଜଣା ନାହିଁ। ଆମେ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ମାଗିବା ଉଚିତ ଯେ ପ୍ରଭୁ, ତୁମେ ମୋର ହୋଇଯାଅ, ନିରନ୍ତର ମୁଁ ଆପଣଙ୍କର ସେବାରେ କିପରି ମୁଁ ନିୟୋଜିତ ହୋଇଯାଏ। ଏ ପ୍ରକାରର ନ ମାଗି ଆମେ ଏ ଭୌତିକ ଜଗତର ସୁଖ କାମନା କରୁଛେ, ତେଣୁ ଦୁଃଖ ଆମ ପିଛା ଛାଡୁନି। ପ୍ରଭୁ ନିଜେ କହୁଛନ୍ତି, ମନ ବଚନ କର୍ମରେ ଯେ ମୋତେ ଭଜଇ, ନିଷ୍କାମ କର୍ମ କରିଣ ଶରଣ ପଶଇ, ସେ ହୁଅଇ ମୋର ପ୍ରଭୁ, ମୁହିଁ ତାର ଦାସ। ତାର ହୃଦ କମଳ ହୁଏ ମୋହର ନିବାସ। ଆମ ପାଇଁ ଯେତେବେଳେ ଯେଉଁ ବିପତ୍ତି ଆସୁଛି, ଆମେ ସେ ସମୟରେ କାତରରେ, ଅତ୍ୟନ୍ତ ଆତୁରରେ ଭଗବାନଙ୍କୁ ରକ୍ଷା କର, ରକ୍ଷା କର ବୋଲି ଡାକ ଛାଡୁଛୁ। ମାତ୍ର ସେ ବିପତ୍ତି ହଟିଗଲେ ଆମେ ଭୁଲି ଯାଉଛୁ ଆମର ରକ୍ଷାକର୍ତ୍ତାଙ୍କୁ। ତେଣୁ ପ୍ରତି ମୁହୂର୍ତ୍ତରେ ଆମକୁ ଦୁଃଖକୁ ସାମ୍ନା କରିବାକୁ ପଡୁଛୁ। ଆମେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ସଂସାର କୂପେ ପତିତୋତ୍ୟଗାଧେ ମୋହାନ୍ଧ ପୂର୍ଣ୍ଣେ ବିଷୟାଭିତପ୍ତେ କରାବଲମ୍ବಂ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। କିନ୍ତୁ ଏ ପ୍ରକାର ଅନୁରକ୍ତି ଆମମାନଙ୍କର ଆସିପାରୁନି। ଏବେ ଆସିବା ଭଗବାନଙ୍କର ଅନ୍ୟତମ ଭକ୍ତ ସୁଦାମାଙ୍କ ପାଖକୁ। ଅତି ଦୟନୀୟ ଭାବରେ ସୁଦାମା ଧାଉଁଛନ୍ତି ଦ୍ୱାରକାର ରାଜଦାଣ୍ଡରେ। ତାଙ୍କୁ ଅଭିବାଦନ ଜଣାଇବା ନିମନ୍ତେ ଧାଇଁଛନ୍ତି ପ୍ରଭୁ। କାହାରିକୁ ଅପେକ୍ଷା ନାହିଁ, ବନ୍ଧୁଙ୍କୁ ତାଙ୍କର ଅଭିନନ୍ଦନ ଜଣାଇବେ, ନିଜେ ପରମ ଉତ୍କଣ୍ଠାର ସହ ବାହାରି ପଡୁଛନ୍ତି ପ୍ରଭୁ। ଏହା ହିଁ ତ ଯାହାକି ଭଗବତ ଗୀତା ବର୍ଣ୍ଣନା କରେ, ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସେ ସେମିତି ମହାତ୍ମା ନ ହେଇଥିଲେ ଭଗବାନ ନିଜେ ଧାଇଁ ଯାଆନ୍ତାନି ତାଙ୍କୁ କୋଳାଗ୍ରତ କରିବା ପାଇଁ। ଆସ ଆସ ପ୍ରାଣ ପ୍ରିୟ ମୈତ୍ର ମୋହର, ଏତେ କହି ବିପ୍ରେ କୋଳ କଲେ ଚକ୍ର ଧର। ନିଜେ ଦିନକୁ ଦିନ ଦାରିଦ୍ର୍ୟ ଅତି ଉତ୍କଟ ହେବାରୁ ପତ୍ନୀଙ୍କ ପରାମର୍ଶରେ ଯାଇଛନ୍ତି। ମା ରୁକ୍ମିଣୀ ପ୍ରଭୁଙ୍କୁ ଶୁଣଉଛନ୍ତି, ପ୍ରଭୁ, ସୁଦାମା ଚାଲି ଚାଲି ଆସି କେତେବେଳେ ଦ୍ୱାରକାରେ ପହଞ୍ଚିବେ, ଆପଣ ଟିକେ ସହାୟତା କରନ୍ତୁ। ହସନ୍ତି ପ୍ରଭୁ। ପ୍ରଭୁ ଶ୍ରୀକୃଷ୍ଣ ସୁଦାମା ସୁଦାମା ଡାକି ଡାକି ଦୌଡ଼ି ଦୌଡ଼ି ପହଞ୍ଚି ଯାଆନ୍ତି ସୁଦାମାଙ୍କ ନିକଟରେ। ଦୁହେଁ ଦୁହିଁଙ୍କୁ ମନ ଭରି ଦେଖିଲା ପରେ ଧାର ଧାର ଅଶ୍ରୁ ଝରି ଆସେ ଉଭୟଙ୍କ ନୟନରୁ। ଦୁହେଁ ଦୁହିଁଙ୍କୁ କୋଳାଗ୍ରତ କରି ରହିଯାଆନ୍ତି ଦୀର୍ଘ ସମୟ ଆଲିଙ୍ଗନ ମୁଦ୍ରାରେ। ଜଗତ ଠାକୁର ସର୍ବେ ଯା ପାଦ ପୂଜନ୍ତି, ସେ ପୁଣି ସ୍ୱହସ୍ତେ ବିପ୍ର ଚରଣ ଧୁଅନ୍ତି। ପ୍ରଭୁ ଶ୍ରୀକୃଷ୍ଣ ମା ରୁକ୍ମିଣୀଙ୍କୁ ଶୁଣାନ୍ତି ବେଳେ ବେଳେ ଭକ୍ତିର ଏମିତି ତୋଫାନ ଆସେ ଯାହା ସ୍ୱୟଂ ପରମ ବ୍ରହ୍ମଙ୍କୁ ଭକ୍ତ ନିକଟକୁ ନେଇ ଆସେ। ଏଠି ଭକ୍ତିର ପ୍ରାବଲ୍ୟ ଏତେ ଅଧିକ ହୁଏ ଯେ ବୁଝା ପଡେ ନା କିଏ ଭକ୍ତ ଆଉ କିଏ ଭଗବାନ। ମା ରୁକ୍ମିଣୀ ମଧ୍ୟ ନିଜକୁ ଧନ୍ୟ ମନେ କରନ୍ତି ଭକ୍ତିର ଏ ପରାକାଷ୍ଠାକୁ ଦେଖି। ପ୍ରଭୁ ଶ୍ରୀକୃଷ୍ଣ ଜୋର ଜବରଦସ୍ତ ସୁଦାମାଙ୍କ ଲୁଗା କାନିରେ ବନ୍ଧା ଖୁଦ ଭଜାକୁ ପାଇ ଆନନ୍ଦରେ ଆତ୍ମହରା ହୋଇ ଉଠନ୍ତି। ସନ୍ତର୍ପଣ ଓ ଲଜ୍ଜାରେ ସଂକୁଚିତ ହୋଇଯାଆନ୍ତି ସୁଦାମା। ଯେ ତ୍ରିଲୋକେଶ, ଯେ ଘିଅ ମହୁରେ ଭାସୁଛି, ତା ହାତରେ ଖୁଦ ଭଜା। କଣ କହିବ ଏ ଜଗତ ମୋତେ, ଧିକ୍ ଶତଧିକ୍ ମୋତେ। ଅନ୍ତର୍ଯାମୀ ପ୍ରଭୁ ସୁଦାମାଙ୍କର ମନର ଅବସ୍ଥା ବୁଝିପାରି କହୁଛନ୍ତି, ସୁଦାମା ଦେଖ ଦେଖ, ଏ ଖୁଦ ଭଜାର ସ୍ୱାଦ ପାଇବା ନିମନ୍ତେ ଦେବଗଣଙ୍କର କି ଅବସ୍ଥା। ବ୍ରହ୍ମା ବ୍ରହ୍ମଲୋକରୁ ଓହ୍ଲାଇ ଆସୁଛନ୍ତି, ଦେବଦେବ ମହାଦେବ କୈଳାସ ପର୍ବତରୁ ଆସୁଛନ୍ତି, ଆଉ ନାରଦ କେମିତି ପହଞ୍ଚିବେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଦେବରାଜ ଇନ୍ଦ୍ର ତ ଭୟରେ ଥରିବାକୁ ଲାଗିଲେଣି, କାଳେ ତୁମେ ତାଙ୍କର ସେ ଇନ୍ଦ୍ରପଦ ନେଇଯିବ। ସତରେ ଶ୍ରଦ୍ଧା ଯେଉଁଠି ଥାଏ, ଭକ୍ତି ସ୍ୱତଃ ଭଗବାନ ସେଠାରେ ବନ୍ଧା ପଡ଼ିଯାଆନ୍ତି। ସେଇଥିପାଇଁ ତ ପ୍ରଭୁ ନିଜେ ଭଗବତ ଗୀତାରେ ଶୁଣାଇଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତ୍ୟ ପ୍ରଭୂତ ମତ୍ନାମି ପ୍ରିୟତାତ୍ମନ। ସେ ହିଁ ହଉଛି ମୋର ଏକାନ୍ତ ପ୍ରିୟ। ପ୍ରଭୁ ଅତ୍ୟନ୍ତ ଆନନ୍ଦରେ ପୁଡ଼ିଆ ଖୋଲି ମୁଠା ପରେ ମୁଠା ପାଟିରେ ପକାଇ ଚାଲନ୍ତି। ମା ରୁକ୍ମିଣୀ ପ୍ରଭୁଙ୍କ ହାତ ଧରି ପକାନ୍ତି ଆଉ କହନ୍ତି, ପ୍ରଭୁ ଖାଲି ଆପଣ ଏ ସ୍ୱାଦ ନେବେ, ଆମକୁ ବଞ୍ଚିତ କରିବେ। ପ୍ରଭୁ କହୁଛନ୍ତି, ଏ ଦିବ୍ୟ ପ୍ରସାଦ ଗ୍ରହଣ କଲା ପରେ ମୁଁ ନିଜେ ମଧ୍ୟ ମୋ ଆୟତ୍ତରେ ରହିପାରୁନି। ସଂସାରର ସମସ୍ତ ସ୍ୱାଦ ଯେପରି ଏଠି ଏକତ୍ର ହୋଇଯାଇଛନ୍ତି। ଏବେ ମୁଁ ଭାବୁଛି ସତରେ ସୁଦାମାର ଜୀବନରେ କେତେ ଆନନ୍ଦ। ମୁଁ ଭାବୁଛି ସୁଦାମା ହୋଇଯିବି ଆଉ ଭକ୍ତ ସୁଦାମାକୁ କରିଦେବି ତ୍ରିଲୋକେଶ। ମା ରୁକ୍ମିଣୀ ଶୁଣାନ୍ତି, ଆଉ ମୁଁ ସୁଦାମା ହେଲେ ତୁମେ ହେବ ମୋର ପତ୍ନୀ। ସମସ୍ତେ ଖୁଦ ଭଜାରେ ଆପ୍ୟାୟିତ ହେଉଥିଲା ବେଳେ ହସୁଥାନ୍ତି ପ୍ରଭୁ ଦ୍ୱାରକାଧୀଶ, ଆଉ ଲଜ୍ଜାରେ ମୁଖ ତଳକୁ କରି ବସିଥାନ୍ତି ଭକ୍ତ ସୁଦାମା। ଏହା ହିଁ ତ ହେଉଛି ଶୁଦ୍ଧ ଭକ୍ତି। ଭାଗବତକାର ଜଗନ୍ନାଥ ଦାସ ବର୍ଣ୍ଣନା କଲେ, ନିର୍ମଳ ମନ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ଏମିତି ନିର୍ମଳ ମନ ବିଶିଷ୍ଟ ଭକ୍ତମାନେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ପାଖେ ପାଖେ ରହିଥାନ୍ତି। ଯେମିତି ସେଦିନ କଂସକୁ ବିନାଶ ପରେ ମଥୁରା ପୁରୀରେ ଉଗ୍ରସେନକୁ ରାଜା କରେଇଛନ୍ତି ପ୍ରଭୁ, ସମସ୍ତ ବିପଦର ବିନାଶ ଘଟିଛି, ମାତ୍ର ଖୁସି ହେଇ ପାରୁନାହାନ୍ତି ପ୍ରଭୁ। ପରମ ଭକ୍ତ ଉଦ୍ଧବ ପ୍ରଭୁଙ୍କ ଆଖିରେ ଲୁହ ଦେଖି ପଚାରନ୍ତି, ଆପଣଙ୍କର ଏ ଅବସ୍ଥା କାହିଁକି? ପ୍ରଭୁ ଅତ୍ୟନ୍ତ ବ୍ୟାକୁଳ କଣ୍ଠରେ ବର୍ଣ୍ଣନା କରନ୍ତି, ଗୋପପୁରର ସେ ଗୋପାଙ୍ଗନା ମାନଙ୍କର କଥା ମୋର ପ୍ରତି ମୁହୂର୍ତ୍ତରେ ଭାରି ମନେ ପଡୁଛି। ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କୁ ଭୁଲି ପାରୁନି। ଭକତ ପାଇଁ ଯା ଲୁହ ଝରେ ରହିପାରେ ନାହିଁ ବୈ କୁଣ୍ଠରେ। ମୁଁ ଆସିଲା ବେଳେ କାନ୍ଦି କାନ୍ଦି ସେମାନେ ମୋର ପଥରୋଧ କରୁଥିଲେ। ମୁଁ ସେମାନଙ୍କୁ କଥା ଦେଇ ଆସିଥିଲି ଖୁବ ଶୀଘ୍ର ଫେରିଯିବି ବୋଲି, ମାତ୍ର ମୁଁ ଫେରି ପାରୁନି। କଣ ହୋଇଥିବ ତାଙ୍କ ଅବସ୍ଥା? ପ୍ରଭୁଙ୍କର ଏ ଭୁଲାଣିଆ ନୀତି, ଏ ନିର୍ଦ୍ଦୟ ସ୍ୱଭାବକୁ ବେଶ ରୂପ ଦିଅନ୍ତି କବିମାନେ। ଫେରିବ ବୋଲି ତ କହିଥିଲ ତୁମେ, ଅକ୍ରୁରର ଘରେ ବସି ନ ଫେରିଲ ଆଉ ମଥୁରାରୁ ପ୍ରଭୁ, ନୁହେଁ କିଏ ଅବିଶ୍ୱାସୀ। ବଡ଼ ଠକ ତୁମେ ଜାଣ ଠାକୁର, ବଡ଼ ଦଗା ଦିଆ ତୁମେ ଠାକୁର। କିନ୍ତୁ ପ୍ରଭୁଙ୍କର ଏ ବ୍ୟାକୁଳତା ଦେଖିଲେ ସ୍ପଷ୍ଟ ହୃଦୟଙ୍ଗମ କରିହୁଏ ଭକ୍ତ ପାଇଁ ପ୍ରଭୁଙ୍କର କି ପ୍ରକାରର ଅନୁରାଗ, କି ପ୍ରକାରର ବ୍ୟାକୁଳତା, ଯୋଉ ବ୍ୟାକୁଳତା ନଥାଏ ମା ଲକ୍ଷ୍ମୀଙ୍କ ପାଇଁ, ନଥାଏ ଶଙ୍କର ଭଗବାନଙ୍କ ପାଇଁ, ଆଉ ନଥାଏ ମଧ୍ୟ ପିତାମହ ବ୍ରହ୍ମାଙ୍କ ପାଇଁ। ଭାଗବତକାର ଜଗନ୍ନାଥ ଦାସଙ୍କ ଭାଷାରେ, ଭକତ ମୋର ପ୍ରିୟତମ କେହି ନୁହନ୍ତି ତାର ସମ, ତାର ଚରଣ ରେଣୁ ଆସେ ଆବୋରି ଥାଏ ଚୌପାଶେ। ପ୍ରଭୁଙ୍କର ଦଶ ଅବତାର କେବଳ ଭକ୍ତମାନଙ୍କ ପାଇଁ। ସେ ଯୋଉ ପ୍ରକାରର ଭକ୍ତାନୁଗ୍ରହ କାତର ବା ଭକ୍ତକୁ ଅନୁଗ୍ରହ କରିବା ପାଇଁ ବ୍ୟାକୁଳ ହୋଇ ଉଠନ୍ତି, ଅନୁରୂପ ଭାବରେ ସେ ମଧ୍ୟ ଭକ୍ତାନାଂ ଅଭୟପ୍ରଦ। ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ, ସମସ୍ତ ଭକ୍ତ ସମାଜକୁ ସେ ହିଁ ଅଭୟ ପ୍ରଦାନ କରିଥାନ୍ତି। ଭକ୍ତାନୁଗ୍ରହୀ ସେ ଅଟନ୍ତି, ଭକ୍ତର କଷ୍ଟ ନ ସହନ୍ତି। ଭଗବାନଙ୍କ ପ୍ରତି କେହି ଦ୍ରୋହ ଆଚରଣ କଲେ, ତାଙ୍କୁ ଗାଳିମନ୍ଦ ଦେଲେ, ସେ ହସି ହସି ତାହା ଗ୍ରହଣ କରିନିଅନ୍ତି। ସେଇଥିପାଇଁ ପ୍ରଭୁ ତ ନିଜେ ଶୁଣେଇଛନ୍ତି, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ଏଡେ ଏଡେ ସୁଖେ। କେବେ କେବେ ଭକ୍ତ ତାଙ୍କୁ କହିଥାଏ, ଭଲା ଆଖି ଯୋଡ଼େ ପାଇଛ, ଯିଏ ସେ ଦେଖୁଛି ସେ ତ ଭାବୁଛି ତୁମେ କାଳେ ତାକୁ ଚାହିଁଛ, ଭଲା ଆଖି ଯୋଡ଼େ ପାଇଛ। ମାତ୍ର ଭକ୍ତ ପ୍ରତି କେହି ଦ୍ରୋହ ଆଚରଣ କଲେ ଭକ୍ତର ଅସମ୍ମାନକୁ ଆଦୌ ସହ୍ୟ କରିପାରନ୍ତି ନାହିଁ ପ୍ରଭୁ। କାରଣ ଯୁଗେ ଯୁଗେ ସେ ଭକ୍ତାଧୀନ। ଭକ୍ତର ସାମାନ୍ୟତମ ବିପତ୍ତିରେ ପ୍ରଭୁ ବିଚଳିତ ହୋଇପଡ଼ନ୍ତି। ଭକ୍ତମାନଙ୍କର ମର୍ଯ୍ୟାଦା ରକ୍ଷା କରି ସବୁ ସ୍ଥାନରେ ଭକ୍ତମାନଙ୍କୁ ବଡ଼ କରିଛନ୍ତି ଭଗବାନ। ସେଇଥିପାଇଁ କବି ଲେଖନୀ ଚଞ୍ଚଳ ହୋଇ ଉଠେ, ଭାବକୁ ନିକଟ ହରି ଅଭାବକୁ ଦୂର, ଭାବରେ ବାନ୍ଧିଲେ ଗୋପୀ କାନି ପଣତର, ଭାବରେ ଶ୍ରୀବତ୍ସ ବିପ୍ର ମାଇଲା ଗୋଇଠା, ଭଗବାନଙ୍କୁ ପାଇବା ପାଇଁ ଏକମାତ୍ର ଆବଶ୍ୟକ ନିର୍ମଳ ଭାବ, ନିଷ୍କାମ ଭକ୍ତି। ଧନ, ଜ୍ଞାନ, ଐଶ୍ୱର୍ଯ୍ୟ, କ୍ଷମତା, ପ୍ରତିପତ୍ତି ଏ ସମସ୍ତ ନିର୍ମଳ ଭକ୍ତି ଆଗରେ ମ୍ଳାନ ପଡ଼ିଯାଆନ୍ତି। ତେଣୁ ନିରକ୍ଷରା ଗୋପୀମାନଙ୍କ ଭକ୍ତିକୁ ହିଁ ପ୍ରଭୁ ଗ୍ରହଣ କରିଛନ୍ତି ଶ୍ରେଷ୍ଠ ଭକ୍ତି ଭାବରେ। ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ, ସର୍ବ ଭକ୍ତି ମଧ୍ୟେ ଗୋପୀ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀ ମାନଙ୍କର। ଭକ୍ତମାନଙ୍କର ମର୍ଯ୍ୟାଦା ରକ୍ଷା କରିବାରେ ହିଁ ଭଗବାନଙ୍କର ସନ୍ତୁଷ୍ଟି। ଭକ୍ତମାନଙ୍କର ଯଶବର୍ଦ୍ଧନ କରିବା ନିମନ୍ତେ ପ୍ରଭୁ ସତତ ବ୍ୟଗ୍ର ହୋଇଥାନ୍ତି। ଭକ୍ତମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଭଗବାନ ନିଜେ ଦୂତ ହୋଇ ଯାଇଥିଲେ ଓ ଧୃତରାଷ୍ଟ୍ରଙ୍କ ନିକଟରେ 5 ଖଣ୍ଡ ପଡା ଭିକ୍ଷା କରିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷାରେ, ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନା, ଦୂତ ପଣରେ ଯାଅ। ଦୁର୍ବାସା ମହାମୁନି ରାଜା ଅମ୍ବରୀଶଙ୍କୁ ଅପମାନିତ କରିଥିଲା ବେଳେ ଭଗବାନଙ୍କ ଆୟୁଧ ସୁଦର୍ଶନ ଚକ୍ର ହିଁ ରାଜା ଅମ୍ବରୀଶଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ସୁଦର୍ଶନ ଗୋଡେଇ ଚାଲିଲେ ମୁନି ଦୁର୍ବାସାଙ୍କୁ। ମୁନି ବିକଳରେ ଶରଣ ପଶିଲେ ପ୍ରଭୁ ନାରାୟଣଙ୍କର। ମାତ୍ର ପ୍ରଭୁ ଶୁଣାଇଦେଲେ ତାଙ୍କର ନିଷ୍ପତ୍ତି, ହେ ମୁନି, ଅହଂ ଭକ୍ତ ପରାଧୀନ, ମୋର ଭକ୍ତ ସ୍ୱତନ୍ତ୍ର, ମାତ୍ର ମୁଁ ତାର ପରାଧୀନ, ମୁଁ ପରତନ୍ତ୍ର। ଭକ୍ତର ମର୍ଯ୍ୟାଦାକୁ ପ୍ରକୀର୍ତ୍ତିତ କରିବା ନିମନ୍ତେ ଭଗବାନଙ୍କର ଏ ନିଷ୍ପତ୍ତି। ପରମ ଭକ୍ତ ରାଜା ଅମ୍ବରୀଶଙ୍କର କୀର୍ତ୍ତି ଏହିପରି ଯୁଗ ଯୁଗକୁ ଅକ୍ଷୁଣ୍ଣ ରହିଛି। ମହାମୁନି ଦୁର୍ବାସା ବୁଝିପାରିଛନ୍ତି ନିଜର ଭୁଲ ଓ ଶରଣ ନେଇଛନ୍ତି ରାଜା ଅମ୍ବରୀଶଙ୍କ ନିକଟରେ। ରାଜାଙ୍କ ଅନୁରୋଧରେ ଶାନ୍ତ ହୁଅନ୍ତି ଚକ୍ରରାଜ ସୁଦର୍ଶନ। ସୁଦର୍ଶନ ପ୍ରଭୁଙ୍କର ଆୟୁଧ ହେଲେ ମଧ୍ୟ ତାଙ୍କ ଅଧୀନରେ ନାହାନ୍ତି, ପରନ୍ତୁ ଅଛନ୍ତି ଭକ୍ତ ଅମ୍ବରୀଶଙ୍କ ଅଧୀନରେ। ରାଜା ଅମ୍ବରୀଶଙ୍କର ଚକ୍ରରାଜ ସୁଦର୍ଶନଙ୍କୁ ପ୍ରାର୍ଥନା, ତୁ ବଳେ ବଳି ଗଦା ଦେବ ମୋର ଏହା ଜୀବନ ରକ୍ଷା କର। ଭକ୍ତଙ୍କ ଅନୁରୋଧରେ ସେଦିନ ଶାନ୍ତ ହୋଇଥିଲେ ଚକ୍ରରାଜ ସୁଦର୍ଶନ। ଅନୁରୂପ ଭକ୍ତ ମହାରାଜ ବଳି ଭଗବାନଙ୍କର ହେଉଛନ୍ତି ପରମ ଭକ୍ତ। ସେ ପ୍ରଭୁଙ୍କୁ ଶୁଣାଇଥିଲେ, ହେ ପ୍ରଭୁ, ଆପଣ ଏ ସୃଷ୍ଟିର ଏକ ବିରାଟ ବିସ୍ମୟ। ଆପଣଙ୍କର ଏ ତୃତୀୟ ପାଦ ଏମିତି ମୋ ମସ୍ତକରେ ଲାଗି ରହିଥାଉ। ଖାଲି ସେତିକି ନୁହେଁ, ଏ ସଂସାରରେ ଆପଣଙ୍କର କୀର୍ତ୍ତିଗାନ କରି ଯେତେ ମନ୍ଦିର ଗଢି ଉଠିବ, ସେ ମନ୍ଦିର ଗାତ୍ରରେ ଏ ବିଗ୍ରହ ନିଶ୍ଚିତ ରହିବ। ଭକ୍ତ ବାଞ୍ଛା କଳ୍ପତରୁ ସେ ଭଗବାନ ଭକ୍ତର ସେବା ପାଇଁ ଅତ୍ୟନ୍ତ ବ୍ୟଗ୍ର। ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନ, ଶ୍ରୀ ମଧୁସୂଦନ। ବଳିର ଅନୁରୋଧରେ ପ୍ରଭୁ ପାତାଳ ପୁରୀରେ ତାର ଦ୍ୱାରପାଳ ମଧ୍ୟ ସାଜିଛନ୍ତି। ଭକ୍ତକୁ ବଡ କରିବା ନିମନ୍ତେ ପରିପୂର୍ଣ୍ଣ ବ୍ରହ୍ମ ବିବିଧ ଲୀଳା କରିଥାନ୍ତି। ଭକ୍ତକୁ ପ୍ରାର୍ଥନାରେ ହିଁ ଭଗବାନ ବେଶୀ ଖୁସି ହେଇଥାନ୍ତି। ସେଇଥିପାଇଁ ତ ସନ୍ଥ ତୁଳସୀ ଦାସ ବର୍ଣ୍ଣନା କଲେ, ତୁମ୍ହାରେ ଭଜନ ରାମ କୋ ପାୱା, ଜନମ ଜନମ କେ ଦୁଃଖ ବିସୁରାୟା। ଭଗବାନ ଏଇ ଭକ୍ତମାନଙ୍କ ମାଧ୍ୟମରେ ହିଁ କୃପା କରିଥାନ୍ତି। ତେଣୁ ଆମ ସଂସ୍କୃତିରେ ଶଙ୍କର ଭଗବାନଙ୍କ ମନ୍ଦିରରେ ଆଗ ନନ୍ଦୀଙ୍କୁ ପ୍ରଣାମ, ବୃଷଭଙ୍କୁ ପ୍ରଣାମ। ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଥମେ ଗରୁଡ଼ ମହାରାଜଙ୍କୁ ପ୍ରଣାମ, ଶ୍ରୀରାମ ମନ୍ଦିରରେ ପ୍ରଥମେ ହନୁମାନଜୀଙ୍କୁ ପ୍ରଣାମ। ଯେପରି ନାମ ଓ ନାମୀ ଅଭିନ୍ନ, ସେହିପରି ଭଗବାନ ଓ ଭକ୍ତ ମଧ୍ୟ ଅଭିନ୍ନ। ଆଉ ଦୁଇ ପାଦ ଆଗେଇ ଗଲେ ସନ୍ଥ ତୁଳସୀ ଦାସ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ଏକା। ତେଣୁ ଭକ୍ତି, ଭକ୍ତ, ଭଗବାନ ଓ ଗୁରୁ ଏମାନେ ସମସ୍ତେ ହେଉଛନ୍ତି ଗୋଟିଏ ପଦବାଚ୍ୟ। ଏମାନଙ୍କ କୃପାରେ ସବୁ ଅସମ୍ଭବ ସମ୍ଭବର ରୂପ ନେଇଥାଏ। ଭକ୍ତିର ପରାକାଷ୍ଠା, ଭକ୍ତର ସରଳତା ତଥା ଭଗବାନଙ୍କର ଭକ୍ତାଧୀନ ଅବସ୍ଥା ଆମେ ସମସ୍ତେ ଦେଖିଲେ। ଏବେ ଆସିବା ଗୁରୁଙ୍କ ନିକଟକୁ। ଗୁରୁ ଏମିତି ଯାହାଙ୍କର ଆଶୀର୍ବାଦରେ ସବୁ କିଛି ସମ୍ଭବ ହେଇଥାଏ, ଜୀବନ ହୋଇଥାଏ ମଙ୍ଗଳମୟ। ଅଭିରାମ ପରମହଂସଙ୍କ ଭାଷାରେ, ଗୁରୁପାଦ ପଦ୍ମ ନୌକା ଭବତରଙ୍ଗିଣୀ ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ ନୌକା। ତେଣୁ ଏଇ ଭବରୂପକ ସାଗରକୁ ପାରି ହେବା ପାଇଁ ଗୁରୁ ହିଁ ହେଉଛନ୍ତି ଏକମାତ୍ର ମାଧ୍ୟମ, ଯାହାକୁ କି ଗୋପୀମାନେ ମଧ୍ୟ ଭଗବାନଙ୍କୁ ଗୁରୁ ରୂପରେ ନେଇଥିଲେ। ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ବାଜ କରେ। ଭକ୍ତକୁ ଯେପରି ଭଗବାନଙ୍କ ନାମ ଆନନ୍ଦ ପ୍ରଦାନ କରେ, ଭଗବାନଙ୍କୁ ସେହିପରି ଭକ୍ତମାନଙ୍କ ନାମ ମଧ୍ୟ ବେଶ ଆନନ୍ଦ ଦେଇଥାଏ। ତେଣୁ ଗୋପୀମାନଙ୍କର ନାମକୁ ଭଗବାନ ମଧ୍ୟ ପ୍ରତି ମୁହୂର୍ତ୍ତରେ ଜପି ହେଇଥାନ୍ତି, ଆଉ ଗୋପୀମାନେ ମଧ୍ୟ ସଦା ସର୍ବଦା ପ୍ରଭୁଙ୍କର ଲୀଳାଗାନରେ ବ୍ୟସ୍ତ ରହିଥାନ୍ତି, ଯାହାକୁ କି ଭକ୍ତ ବିଲ୍ୱମଙ୍ଗଳ ବର୍ଣ୍ଣନା କରିଛନ୍ତି ଅତ୍ୟନ୍ତ ମନଛୁଆଁ କରି। ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି। ମା ଯଶୋଦାଙ୍କ ନିକଟରେ ଗୋପୀମାନଙ୍କର ପ୍ରତି ମୁହୂର୍ତ୍ତରେ ଅଭିଯୋଗ। ଗୋପୀ କହନ୍ତି ଆଗେ ବଢି ଯଶୋଦା ପାଦ ତଳେ ପଡି ଆଉ ଯେତେବେଳେ ଚୋରି କରଇ ଅବହେଳେ ଶିକା ଦଉଡ଼ି କାଟି ଦେଇ ଲବଣୀ କାନ୍ଥେ ଲିପୁ ଥାଇ। ନବଧା ଭକ୍ତିର ପ୍ରଥମଟି ହେଉଛି ଶ୍ରେଷ୍ଠ ଭକ୍ତି, ଶ୍ରବଣ ଭକ୍ତି। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟଂ ଆତ୍ମ ନିବେଦନ। ଯୋଗ ପଦ୍ଧତିରେ ଏହି ଶ୍ରବଣ ପଦ୍ଧତି ହେଉଛି ଶ୍ରେଷ୍ଠ। ପ୍ରଭୁଙ୍କର ଗୁଣ କୀର୍ତ୍ତନ ଓ ଶ୍ରବଣ। ମତ୍କଥା ବାଚକଂ ନିତ୍ୟଂ, ମତ୍କଥା ଶ୍ରବଣଂ ନିତ୍ୟଂ। ଅନୁରୂପ ଭାବରେ ପ୍ରତି ମୁହୂର୍ତ୍ତରେ ସେଇ ରାମ କଥା ହେଉ, ହରି କଥା ହେଉ, କୃଷ୍ଣ କଥା ହେଉ, ସବୁବେଳେ ଆମେ କେବଳ ସେଇ ନାମରେ ତଲ୍ଲୀନ ହୋଇଯିବା ଉଚିତ। ଏ ସଂସାରରେ ଭଗବତ କଥା ଶ୍ରବଣରେ।